ଆଜି ମୁଁ ଆପଣମାନଙ୍କ ସହିତ ମୋର ଆଉ ଗୋଟେ ଫେଭରେଟ୍ ରେସିପି ସେୟାର କରିବି। ୟାର ନାଁ ହେଲା ଚିକେନ୍ ଡାଲ ଫ୍ରାଏ। ଚିକେନ୍ ଡାଲ ଫ୍ରାଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ୟାକୁ ତିଆରି କରିବା ମଧ୍ୟ ବହୁତ ସହଜ। ଘରେ ଥିବା ସିମ୍ପଲ୍ କିଛି ବେସିକ୍ ମସଲାରେ ଏଇ ଡାଲ ଫ୍ରାଏକୁ ଆମେ ପ୍ରସ୍ତୁତ କରିବା। ଏଇ ଡାଲ ଫ୍ରାଏକୁ ରୁଟି, ପରଟା, ପୁରୀ, ନାନ୍, ଜିରା ରାଇସ୍ କିମ୍ବା ଚକୁଳି ପିଠା ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମ ଚିକେନ୍ ଡାଲ ଫ୍ରାଏର ରେସିପି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିକି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇ ସୁପର ଟେଷ୍ଟି ଚିକେନ୍ ଡାଲ ଫ୍ରାଏ ବନେଇବା ପାଇଁ ଆମକୁ ଆବଶ୍ୟକ ମସୁର ଡାଲି। ଏଇ ଡାଲିରେ ଏଇ ଡାଲ ଫ୍ରାଏଟା ବହୁତ ହି ଟେଷ୍ଟି ଲାଗିଥାଏ। ଚୋପା ଛଡ଼ା ଫାଳ ମସୁର ଡାଲି ଅଧା ଗିନା ମୁଁ ନେଇଛି ଆଉ ଏତିକି ଡାଲିରେ 3ରୁ 4 ଜଣଙ୍କ ପାଇଁ ସଫିସିଏଣ୍ଟ ଡାଲ ଫ୍ରାଏ ବନିଯିବ। ଡାଲିକୁ ଆମେ ପ୍ରଥମେ ପରିଷ୍କାର କରିକି ଧୋଇ ନେବା। ତ ଏଠି ମୁଁ ପାଣି ଦେଇକି ଧୋଇ ନେଉଛି ଆଉ 2-3 ଥର କରିକି ତାକୁ ମୁଁ କ୍ଲିନ୍ କରିନେବି। ମସୁର ଡାଲିକୁ ପରିଷ୍କାର କରିକି ଧୋଇ ସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିନେବା। ଏଇ ଡାଲିରେ ମୁଁ ପକାଉଛି 300 ଗ୍ରାମ ଚିକେନ୍। ତ ଏଇଠି ମୁଁ ନେଇଛି ଚିକେନ୍, ଦେଖନ୍ତୁ, 6 ପିସ୍ ହେବ ଆଉ ଯଦି ଆପଣ ଗ୍ରାମରେ ମାପିବେ 300ରୁ 350 ଗ୍ରାମ ହେବ। ଭଲ ଭାବରେ ତାକୁ ପରିଷ୍କାର କରିକି ଧୋଇ ନେବା। ୟାକୁ ମ୍ୟାରିନେଟ୍ କରିବା ବିଲକୁଲ ଆବଶ୍ୟକ ନାହିଁ। ଧୋଇ ସାରିଲା ପରେ ଆମେ ଚିକେନ୍ ଆଉ ଡାଲିକୁ ସାଇଡ଼୍ରେ ରଖିନେବା। ଏବେ ଆମେ ଗୋଟେ ସ୍ପେଶାଲ ମସଲା ତିଆରି କରିବା, ଘର ତିଆରି ମସଲା। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ମାର୍କେଟର କୌଣସି ମସଲାକୁ ମୁଁ ଏଠି ବ୍ୟବହାର କରୁନି। ତ ଏଠି ମୁଁ ନେଇଛି ଅଧା ଚାମଚ ଜିରା, ଗୋଟେ ଚାମଚ ଧନିଆ, ମାନେ ଗୋଟା ଧନିଆ। ତା ସାଙ୍ଗରେ ନେଇଛି ଶୁଖିଲା ଲଙ୍କା 3ରୁ 4ଟା, ଆପଣ ଟେଷ୍ଟ ଅନୁସାରେ ନେଇପାରିବେ। ଏବେ ଏଥିରେ ଫାଳେ କଟା ପିଆଜକୁ ଆଡ଼୍ କରୁଛି। ରସୁଣ ଆଉ ଅଦା ମୁଁ ଏଥିରେ ବିଲକୁଲ ବି ପକାଇବିନି। ତ ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ତ ମୋ ପରିକା ବିନା ଅଦା ଆଉ ରସୁଣରେ ଏଇ ଡାଲ ଫ୍ରାଏକୁ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଥିରେ ଆମେ ଖଣ୍ଡେ ଡାଲଚିନି ଆଉ ତା ସାଙ୍ଗରେ 7ରୁ 8ଟା ଗୁଜୁରାତି ପକାଇଦେବା, ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ସେଥିରେ 8ରୁ 10ଟା ଗୋଲମରିଚ ଆଡ଼୍ କରିକି ଏ ସବୁ ମସଲାକୁ ଆବଶ୍ୟକ ପରିମାଣର ପାଣି ଦେଇକି ବାଟି ନେବା। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଏକଦମ ସ୍ପେଶାଲ ବାଲା ଘର ତିଆରି ବଟା ମସଲା ରେଡ଼ି ହେଇଗଲା। ଏଇ ମସଲାରେ ଯେଉଁ ସ୍ୱାଦ ଆମ ତରକାରୀରେ ଆସିବ, ମାର୍କେଟରେ ମିଳୁଥିବା ଗୁଣ୍ଡ ମସଲାରେ ବିଲକୁଲ ବି ସେଇ ଟେଷ୍ଟ କିମ୍ବା ସେଇ ପିଓରିଟି ଆସିବନି। ତରକାରୀ ବା ଡାଲ ଫ୍ରାଏ ବନେଇବା ପାଇଁ ଆମେ ଗୋଟେ ପ୍ରେସର କୁକର୍ ଗରମ କରିବା। କୁକର୍ ଗରମ ହେଇଗଲା ପରେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇ ନେଉଛି ଗୋଟେ ଲଙ୍କା, ମାନେ ଶୁଖିଲା ଲଙ୍କାକୁ ଫାଳ କରିକି। ତାପରେ ମୁଁ ଏଠି ପକାଉଛି କିଛି ସୋରିଷ ଆଉ ଜିରାର ଫୁଟଣ। ସୋରିଷ ଜିରା ଫୁଟିଗଲା ପରେ ସେଥିରେ ଆମେ ପକାଇ ନେବା ଗୋଟେ କଟା ପିଆଜ। ପିଆଜକୁ ଆମେ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ବାଟିଥିବା ମସଲା ପେଷ୍ଟକୁ। ତ ଏଠି ମୁଁ ଗିନାରୁ ବାହାର କରିକି ପ୍ରେସର କୁକର୍ରେ ମସଲା ପେଷ୍ଟକୁ ନେଇଯାଉଛି ଆଉ ଗିନାରେ ଲାଗିଥିବା ମସଲାକୁ ମଧ୍ୟ ଆଉ ଟିକେ ପାଣି ଦେଇକି ଏଥିରେ ମୁଁ ନେଇଯାଉଛି। ଏଇ ତରକାରୀରେ ମୁଁ ବିଲକୁଲ ବି ଅଦା ରସୁଣ ପେଷ୍ଟ ୟୁଜ୍ କରୁନି। ଯଦି ଆପଣ ଚାହିଁବେ, ଅଦା ରସୁଣ ପେଷ୍ଟ ପକାଇକି ଏଇ ମସଲାରେ କଷି ନିଅନ୍ତୁ। ମସଲା କଷୁ କଷୁ ମନେ ପଡ଼ିଲା, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଆଉ ତା ସାଙ୍ଗରେ ଏଇ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିନେବେ। ତ ଏଇଠି ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଉଛି। ଏକଦମ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ମସଲାକୁ ଆମେ କଷିବା। ସେଇ ଭିତରେ ମୁଁ ଏଠି ଆଡ଼୍ କରିନେଇଯାଉଛି ଅଧ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ନାଲି ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଏଠି ମୁଁ ପକାଉଛି ସ୍ୱାଦ ଅନୁସାରେ ଲୁଣ। ତ ଆପଣ ନିଜ ଟେଷ୍ଟ ଅନୁସାରେ ଲୁଣକୁ ଆଡ଼୍ କରିନିଅନ୍ତୁ। ଲୁଣ ପକାଇ ସାରିଲା ପରେ ଏଥିରେ ମୁଁ ପକାଇ ନେଉଛି ଫାଳେ କଟା ଟମାଟୋ। ତାପରେ ଆମେ ଏସବୁକୁ ଭଲ ଭାବରେ କଷିବା। ମସଲା ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ମସଲାକୁ ଏମିତି ଭଲ ଭାବରେ କଷି ନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଠିକ୍ ଏଇ ଷ୍ଟେଜ୍ରେ ମୁଁ ଚିକେନକୁ ଆଡ଼୍ କରିନେଇଯାଉଛି ଆଉ ମସଲା ସାଙ୍ଗରେ ତାକୁ ମୁଁ ଗୋଟେ ମିନିଟ୍ ଧରିକି ଏକଦମ ସ୍ଲୋ ଫ୍ଲେମ୍ରେ କଷିବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏକଦମ ସ୍ଲୋ ଫ୍ଲେମ୍ରେ କଷିବା। ଆଞ୍ଚକୁ ବିଲକୁଲ ବି ହାଇ ରଖିବାନି। ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଏକଦମ ଘୋଡ଼େଇ ଘୋଡ଼େଇ ଚାହିଁଲେ ବି କଷିପାରିବା। ତ ଏଥିରେ କ'ଣ ହେବ, ଚିକେନରୁ ଅଟୋମେଟିକାଲି ପାଣି ବାହାରିବା ଷ୍ଟାର୍ଟ ହେବ। ତ ଯେହେତୁ ଆମେ ଫ୍ରେଶ୍ ଚିକେନ୍ ନେଇଛେ ନା, ଧୀରେ ଧୀରେ ଜୁସି ହେବ ଚିକେନ୍, ବହୁତ ବଢ଼ିଆ ଭାବରେ ଏଥିରେ କୁକ୍ ହେବ। ତ ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇକିନା କଷୁଛି, ଅଟୋମେଟିକାଲି ଚିକେନରୁ ଏତେ ସାରା ପାଣି ଆସିଗଲାଣି ଆଉ ମୁଁ ବିଲକୁଲ ବି ପାଣି ଏଥିରେ ଦେଇନଥିଲି। ତ ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ତାକୁ ଆମେ କଷି ନେଲେ। ତ ଏଥିରେ ଚିକେନ୍ ବି ବହୁତ ବଢ଼ିଆ ଭାବରେ ମାନେ ତା'ର ଟେଣ୍ଡରନେସ୍ ଆସିଯାଇଥାଏ, ବହୁତ ଭଲ ଜୁସି ହେଇଥାଏ। ଚିକେନ୍ ଖାଇଲା ବେଳେ ଦାନ୍ତରେ ବିଲକୁଲ ବି ଲାଗିନଥାଏ। ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଘୋଡ଼େଇ ଘୋଡ଼େଇ କଷି ନେଲେଣି। ଏବେ ଚିକେନ୍ ଭଲ କି କଷି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଡାଲି। ତ ଆମେ ମସୁର ଡାଲିକୁ ଭଲ ଭାବରେ ଧୋଇକି ରଖିଥିଲେ ସାଇଡ଼୍ରେ। ତ ଏବେ ଆମେ ଡାଲି, ଚିକେନ୍ ଆଉ ମସଲା।
ସବୁ ଗୁଡ଼ାକୁ ଏକା ସାଙ୍ଗରେ ଗୋଳେଇବା ଆଉ ତାକୁ ଏକା ସାଙ୍ଗରେ ସିଝେଇବା, ତ ପ୍ରପରଲି ସବୁ ଗୁଡ଼ାକ ସିଝିଯିବ। ଦେଖନ୍ତୁ, ଯେତେବେଳେ ଆମେ ଚିକେନକୁ କଷିଲେ, ସେତେବେଳେ ଅଲରେଡ଼ି 50% ତାହା ସିଝି ଯାଇଛି। ଆଉ ଡାଲି ସିଝିବା ପାଇଁ ମଧ୍ୟ ବେଶୀ ଟାଇମ୍ ଲାଗିବନି। ଏମିତିରେ ଏଇଟା ମସୁର ଡାଲି, ମସୁର ଡାଲି ବହୁତ କମ୍ ଟାଇମ୍ରେ ସିଝି ଯାଇଥାଏ। ଏବେ ଆମେ ସବୁକୁ ମିଶାଇ ସାରିଲା ପରେ ବର୍ତ୍ତମାନ ଆଡ଼୍ କରିବା ଡାଲ ଫ୍ରାଏ ପାଇଁ ପାଣି। ତ ଏଠି ମୁଁ ଦେଉଛି ଦେଢ଼ ଗ୍ଲାସ୍ ପାଖାପାଖି ପାଣି। ଆପଣ ଗରମ ପାଣି ମଧ୍ୟ ଦେଇପାରିବେ, ନର୍ମାଲ ଟେମ୍ପରେଚରର ପାଣି ମଧ୍ୟ ଦେଇପାରିବେ। ପାଣି ଦେଇସାରିଲା ପରେ ଆମେ ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିବା ଆଉ ଏଇ ପାଣିକୁ ଫୁଟିବା ପାଇଁ ଦେବା। ଆମେ ଭଲ ଭାବରେ ସବୁ ଗୁଡ଼ାକୁ ଗୋଳେଇ ଦେବା। ଏ ଡାଲ ଫ୍ରାଏ ତିଆରି କରିବା ବହୁତ ସିମ୍ପଲ୍ ଆଉ ଆପଣମାନେ ଘରେ ଯେ କେହି ଏହାକୁ ପ୍ରସ୍ତୁତ କରିପାରିବେ ଆଉ ଡାଲ ଫ୍ରାଏଟା ବହୁତ ହି ଟେଷ୍ଟି ମଧ୍ୟ। ପ୍ରେସର କୁକର୍ ବନ୍ଦ କରିବା ପୂର୍ବରୁ ମୁଁ ଏଥିରେ ଆଡ଼୍ କରୁଛି କିଛି କସ୍ତୁରୀ ମେଥି। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆଉ ଡାଲ ଫ୍ରାଏର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଆମେ ଏଥିରେ ଅଧ ଛୋଟ ଚାମଚ ଘିଅକୁ ଆଡ଼୍ କରିବା। ଏସବୁ ପକାଇ ସାରିଲା ପରେ ଏବେ ଆମେ ପ୍ରେସର କୁକର୍ ବନ୍ଦ କରିକି ତାକୁ ସିଝିବା ପାଇଁ ଦେବା। ହାଇ ଫ୍ଲେମ୍ରେ ମାତ୍ର ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ତାପରେ ଅଟୋମେଟିକାଲି ଥଣ୍ଡା ହେଲା ପରେ ଆମେ ପ୍ରେସର କୁକର୍ର ଲିଡ୍ ଓପନ୍ କରିବା। ଏମିତିରେ ମସୁର ଡାଲି ସିଝିବା ପାଇଁ ବେଶୀ ସମୟ ଲାଗେନି। ଆଉ ତାକୁ ପ୍ରଥମରୁ ଆମେ ଧୋଇକି ବତୁରେଇକି ରଖିଦେଇଥିଲେ କିଛି ସମୟ, ସେଥିପାଇଁ ଡାଲି ଆମର ଗୋଟିଏ ହୁଇସିଲରେ ହେଇଗଲା। ତ ବହୁତ ହି କମ୍ ସମୟ ଭିତରେ ଆମର ଡାଲି ଆଉ ଚିକେନ୍ ଉଭୟ ବହୁତ ପ୍ରପରଲି ସିଝିଗଲା। ଆମର ଡାଲ ଫ୍ରାଇଟି ପ୍ରସ୍ତୁତ ହେଇଯାଇଛି ବହୁତ କମ୍ ସମୟ ଭିତରେ। ଏ ଚିକେନ୍ ଡାଲ ଫ୍ରାଏଟା ଏମିତି ଟିକେ ବହଳା ବହଳା ହେଲେ ଖାଇବା ପାଇଁ କ୍ରିମି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ଲାଗିବ ଯେ ଏଇ ଡାଲ ଫ୍ରାଏଟା ଟିକେ ବେଶୀ ମୋଟା କିମ୍ବା ବହଳା ହେଇଗଲା ବୋଲି, ତାହେଲେ ଆପଣ ଏଥିରେ ଟିକେ ଗରମ ପାଣିକୁ ଆଡ଼୍ କରିକି ପତଳା କରିଦେଇପାରିବେ। ଚିକେନ୍ ଡାଲ ଫ୍ରାଏ ହେଇସାରିଲା ପରେ ଲାଷ୍ଟରେ ଟିକେ ଧନିଆ ପତ୍ର ଆଡ଼୍ କରିବା, ଫ୍ଲେଭର ପାଇଁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ଏଇ ବଢ଼ିଆ ଟେଷ୍ଟି ଡାଲ ଫ୍ରାଏରେ ଗୋଟେ ସୁନ୍ଦର ତଡ଼କାଟେ ଦେବା। ଏଥିରେ ଆମ ଡାଲ ଫ୍ରାଏଟା ବହୁତ ସୁନ୍ଦର ଟେମ୍ପଟିଂ ଦେଖାଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ଗୋଟେ ବଡ଼ ଚାମଚ ଦେଲି ଘିଅ। ଘିଅରେ ତଡ଼କାଟା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଘିଅଟା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ସମ୍ପୂର୍ଣ୍ଣ ଭାବରେ ଆଞ୍ଚକୁ ବନ୍ଦ କରିଦେବା। ହେଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ତାପରେ ଘିଅରେ ଆଡ଼୍ କରିବା ଅଧ ଛୋଟ ଚାମଚ ଗରମ ମସଲା। ଏଇଠି ମୁଁ ଦେଇଛି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ମୁଁ ଏଠି ପକାଇ ନେଉଛି କାଶ୍ମୀରୀ ଚିଲି ପାଉଡ଼ର ଅଧ ଛୋଟ ଚାମଚ। ଏଥିରେ ବହୁତ ସୁନ୍ଦର କଲର୍ ଆସିବ, ରାଗ କମ୍ ଆସିବ। ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଡାଲ ଫ୍ରାଏ, ସୁପର ଟେଷ୍ଟି ଆଉ ସୁପର ହେଲ୍ଦି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ମଧ୍ୟ ଘରେ ଏ ଚିକେନ୍ ଡାଲ ଫ୍ରାଏକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏ ଚିକେନ୍ ଡାଲ ଫ୍ରାଏକୁ ଗରମା ଗରମ ରୁଟି, ପରଟା, ନାନ୍, ପୁରୀ, ଚକୁଳି ପିଠା, ଗରମ ଭାତ କିମ୍ବା ଜିରା ରାଇସ୍ ସାଙ୍ଗରେ ସର୍ଭ କରନ୍ତୁ। ଛୋଟଠୁ ବଡ଼ ଯାଏଁ ସମସ୍ତେ ବହୁତ ଭଲ ପାଇବେ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବି।